କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା।
କୋଉଠୁ ଆସିଛ?
ଜଗତସିଂହପୁର।
ଆଚ୍ଛା, ତମେ ଏବେ ପଢୁଛ କୋଉଥିରେ?
ନାଇନ୍ଥରେ ପଢ଼ୁଛି।
ଗୀତ ଶିଖାଶିଖି କରୁଛ ତ?
ଆଜ୍ଞା, ଗାଉଛି।
ଗାଇଦିଅ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା। ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, ତଥାପି ଚାଲିଲୁ ସୀମା ତୁ ଭୁଲିଲୁ, କାହିଁ ହେଲୁ ଏତେ ଅଜଣା? ଜଳିବାକୁ ହବ ତତେ ଭିତରେ ଭିତରେ, ମରିବାକୁ ହବ ତତେ ପ୍ରତି ମୁହୂର୍ତ୍ତରେ, ଜଳିବାକୁ ହବ ତତେ ଭିତରେ ଭିତରେ। କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, କାହିଁକି ଟପିଲୁ ଲକ୍ଷ୍ମଣ ରେଖା ତୁ, ହଜେଇଲୁ ଲାଜ ଗହଣା।
କୋଉଠି ଗୀତ ଶିଖୁଛ? ଭୁବନେଶ୍ୱରରେ ନା ଜଗତସିଂହପୁରରେ?
ଜଗତସିଂହପୁରରେ ଶିଖୁଛି।
ଆଚ୍ଛା, ତଥାପି କେତେ ବର୍ଷ ହବ?
2.5 ବର୍ଷ 3 ବର୍ଷ ହବ।
2.5-3 ବର୍ଷରେ ଭଲ ଗାଉଛ, ଅନେଷ୍ଟଲି ଭଲ ଗାଉଛ। ଆଉ ରିଦିମ୍ ଜଗିବ। ତମେ ଯେଉଁ ଗ୍ୟାପ୍ କରୁଛ, ସପୋଜ ରିଦିମ୍ରେ ଗାଇଥାନ୍ତ, ଏତିକି ଗ୍ୟାପ୍ କରିବା ପାଇଁ ସ୍ପେସ୍ ନାହିଁ, କେମିତି କରିବ? ତେଣୁ କଣ୍ଟିନ୍ୟୁଟି ରଖିବ। ହଁ, ବାକି ସେକେଣ୍ଡ ଥିଙ୍ଗ ହେଲା ତୁମର ଗାୟିକି ସୁର ଜଗିବ। ସୁର କିନ୍ତୁ ବଢ଼ିଆ ଲଗେଇ ପାରୁଛ ତମେ, ମାନେ ଗୋଟେ ଗୋଟେ ନୋଟ୍ ଏତେ ସୁନ୍ଦର ଲାଗୁଛି, ୱାଓ, ବଢ଼ିଆ ଲାଗୁଛି, ସେମିତି ଲଗେଇବ ହେଲା। ଆଉ ଯେମିତି ଗୋଟେ ଗୋଟେ ଲ୍ୟାକ୍ କରୁଛି ସେଇଟା ଛାଡ଼ିବନି, ମାନେ କେବେ ମାଇନସ୍କୁ ଦେଖେଇବନି, ସବୁବେଳେ ବେଷ୍ଟ ଗାଇବା ପାଇଁ ଟ୍ରାଏ କରିବ throughout beginning to end ହେଲା। ବାକି ବଢ଼ିଆ ଲାଗୁଛି, ମୋତେ ବହୁତ ଭଲ ଲାଗିଲା ତୁମର ଗାୟିକି।
ଯେଉଁଟା ଭାଇ କହିଲେ କନସିଷ୍ଟେନ୍ସି, ଗୀତ ଥ୍ରୁ ଆଉଟ୍, ଯଦି ଫର୍ଷ୍ଟ ନୋଟ୍ ଭଲ ସୁର ଲଗେଇଛନ୍ତି, ସେକେଣ୍ଡ ନୋଟ୍, ଥର୍ଡ଼ ନୋଟ୍, ସବୁ ନୋଟ୍ସ ସେଇ କନସିଷ୍ଟେନ୍ସିଟା ମେଣ୍ଟେନ୍ କରିବେ ଯେମିତି ହେଲେ। ବାକି ରିଦିମ୍ କଥା ଭାଇ କହିସାରିଲେଣି, ଆପଣଙ୍କର ବହୁତ ସ୍ୱିଟ୍ ଗୋଟେ ଟେକ୍ସଚର୍ ଅଛି, ଗଳା ବି ବହୁତ ସ୍ୱିଟ୍ ଅଛି, ଆପଣ ନିହାତି ବହୁତ ଭଲ ଗାଇପାରିବେ। ବସ୍ ସୁର, ରିଦମ୍ ଆଉ କେତେଟା ଛୋଟ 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 ଜିନିଷ ଜଗି ଦିଅନ୍ତୁ, ବହୁତ ଭଲ ସିଙ୍ଗର ହେବେ ଆପଣ।
Thank you ma'am.
ମୋତେ ବି ସେଇଆ, ଯାହା ବିଷ୍ଣୁ ଏବଂ ବର୍ଣ୍ଣାଳୀ କହିଲେ ମୁଁ ସେଥିରେ ଏକମତ। ତା ଛଡ଼ା ଟିକେ ଗାୟିକିରେ ଆଉ ଗୋଟେ ହସିକି ଗାଇବ, ପାଟି ଖୋଲିକି ଗାଇବ। ପାଟି ଖୋଲିକି ଗାଇଲେ ଶବ୍ଦଟା କ୍ଲିଅର ହେଇଯାଏ, ସେ କଥା ଜଗିବ। ତାପରେ ଆଉ ଟିକେ ଏନର୍ଜି କରିବ। ତମେ ଆସୁଛ ଜମା କଳାକାଟା ସବୁବେଳେ ଟିକେ ଚଳଚଞ୍ଚଳ, ଟିକେ ଏନର୍ଜି ଟିକେ। ତେଣୁ ଆମେ ତିନି ଜଣ ତରଫରୁ ନିହାତି ତମ ପ୍ରତି ଆମର ହଁ ଅଛି। କାଳ ବିଳମ୍ବ ନ କରି ଟିକେଟ୍ ଶୀଘ୍ର ଆସି ନେଇଯାଅ।
Congratulations Dipti.
Thank you ma'am.
କେମିତି ଲାଗୁଛି ଏବେ ଟିକେଟ୍ ପାଇବା ପରେ?
ବହୁତ ରିଲାକ୍ସ ଲାଗୁଛି ମୋତେ।
ତାହେଲେ ପାଠ ତ ରହିବ, ବଟ୍ ତା ସହିତ ବାଲାନ୍ସ କରିପାରିବ ତ ଆଗକୁ ବି?
ଆଜ୍ଞା।
ବହୁତ ବଢ଼ିଆ। ତମ ସହିତ ଦେଖା ହବ ମେଗା ଅଡିସନରେ, ଆଉ ଆମେ ଆଶା କରୁଛୁ ମେଗା ଅଡିସନରେ ବଢ଼ିଆ ପରଫର୍ମାନ୍ସ ନେଇକି ଆସିବ ତମେ।
Thank you.
Congratulations.
କେତେ ପ୍ରିପେୟାର୍ଡ?
ମ୍ୟାମ୍, ପ୍ରିପେୟାର ହେଇଛି, ବାକି ଦେହ ଟିକେ ଭଲ ନାହିଁ, ନର୍ଭସ୍।
ଦେହ ଟିକେ ଭଲ ନାହିଁ, କିଛି ଅସୁବିଧା ନାହିଁ, ଆରାମସେ ଗାଆନ୍ତୁ। ଗୀତ ଶିଖୁଛନ୍ତି ତ?
ଆଜ୍ଞା ମ୍ୟାମ୍।
କେତେ ଟାଇମ୍ ହେଇଗଲା?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ।
ତାହେଲେ ତ
ସଙ୍ଗୀତ ମହାବିଦ୍ୟାଳୟ କେଉଁ ଇୟର, ମାନେ କ'ଣ +3 ନା କ'ଣ?
PG first year.
କ'ଣ ହିନ୍ଦୁସ୍ତାନୀ ଭୋକାଲ ନା ଓଡ଼ିଶୀ ଭୋକାଲ?
ତାହେଲେ ତ ନିଶ୍ଚିତ ବଢ଼ିଆ ଗାଇବେ।
Odissi vocal sir.
ଆଚ୍ଛା, ଠିକ୍ ଅଛି।
ବହୁତ ବଢ଼ିଆ ଗାଇବେ ତାହେଲେ, ଆମର ଏକ୍ସପେକ୍ଟେସନ୍ସ ଅଛି।
ସେ କଥା କ'ଣ କି ବିଷ୍ଣୁ, ସଙ୍ଗୀତ ମହାବିଦ୍ୟାଳୟ କହିଲା କ୍ଷଣି ମୋର ଯାହା ଇଚ୍ଛା ଥାଏ, ଯାହା ଆଶା ଥାଏ, ସେ 4-6 ଗୁଣା ହେଇଯାଏ। ସଙ୍ଗୀତ ମହାବିଦ୍ୟାଳୟ ପିଲା ନିହାତି ଗୋଟେ କ'ଣ ଚକମା ଦେଖେଇବେ, ଛକା ଚୌକା ମାରିବେ, ଏଇଟା ଜେନେରାଲ ସମସ୍ତଙ୍କର ଆଶା ଥାଏ।
ନିଶ୍ଚିତ ନିଶ୍ଚିତ, ସେଇଟା
ଆଜି ଯଦି ବିଷ୍ଣୁ ମୋହନ କବି ଭଲ ସିଙ୍ଗର ହେଇଥାନ୍ତେ, ତାର ବି ଗୋଟେ ଶ୍ରେୟ ନିହାତି ସଙ୍ଗୀତ ମହାବିଦ୍ୟାଳୟ ପ୍ରତି ଯିବ, ଯେହେତୁ ସେ ବହୁତ ଶିଖିଛନ୍ତି, ସେ ଜାଣିଛନ୍ତି। ଆଉ ଯେତେ ସିଙ୍ଗର ଅଛନ୍ତି, ଟେକ୍ନିକାଲ ସାଉଣ୍ଡ ଯଦି କାହାକୁ କୁହାଯାଏ, ସେ ହେଉଛନ୍ତି ବିଷ୍ଣୁମୋହନ କବି।
ଜମା ନୁହେଁ, ମୁଁ ଏବେ ବି ଶିଖୁଛି, ମୋତେ ଆହୁରି ଶିଖିବାର ଅଛି।
ହଁ, ତେଣୁ ନା ଏଇଟା ତାଙ୍କ ବଡ଼ପଣ, ସେ ଶିଖୁଛନ୍ତି। ତେଣୁ ନିହାତି ସେଇ ହିସାବରେ ତମେ ସଙ୍ଗୀତ ମହାବିଦ୍ୟାଳୟ କଥା କହିଛ ମାନେ ମୋର ଆଶା 6 ଗୁଣା 8 ଗୁଣା 10 ଗୁଣା ହେଇଯାଇଛି। ଭଲ କରି ମା ଗାଇଦିଅ ହେଲା।
ଆସ୍ତେ ଆସ୍ତେ ଏମିତି ତୁ ଏ ମନକୁ ଛୁଇଁ ଦେଲୁ, ପ୍ରେମରୁ ତୁ ରଙ୍ଗ ବୋଳି ସପନକୁ ରଙ୍ଗେଇଲୁ, କିଛି ମୁଁ ଚାହେଁ ନା। ସୁନ ମାହିଆ I love you, Sunu Mahiya I love you, Sunu Mahiya I love you, Sunu Mahiya I love you, love you, love you. ଧୀରେ ଧୀରେ ମୋ ଜୀବନେ ଏମିତି ତୁ ଯାଦୁ କଲୁ, ରଙ୍ଗ ବୋଳି ସପନରେ ସପନକୁ ରଙ୍ଗେଇଲୁ, ରହି ମୁଁ ପାରୁନି ଆଉ। ସୁନୁ ବେଲିଆ I love you, Sunu Belia I love you, Sunu Belia I love you.
Madam, ଆଉ କିଛି ଶୁଣିପାରିବା? କିଛି ବି ଗୋଟେ ଗୀତ ଦୁଇ ଲାଇନ୍ ଟିକେ ସ୍କେଲ୍ ନେଇକି ଶୁଣାନ୍ତୁ।
ମନ ପାନ୍ଥଶାଳା କାନ୍ଥ ସାରା କିଛି ଝାପ୍ସା ଝାପ୍ସା କର ମାରା, ମନ ପଥ ଧାରେ ତୁଠ ଧାରେ ଟିକେ ହାଲକା ହାଲକା ଛାଇ ଖରା।
Thank you. ପ୍ରଥମ ଗୀତ ମୋତେ ଯେତିକି ଭଲ ଲାଗିଥିଲା, ଏଇଟା ତାଠୁ ଆଉ ଟିକେ କମିଗଲା। ଏଇଟା ଅଣ୍ଡର କନଫିଡେଣ୍ଟ ଲାଗିଲା ଆକ୍ଚୁଆଲି। ବାକି ପ୍ରଥମ ଗୀତରେ ଯେତିକି ହାୟର ନୋଟ୍ସ ଥିଲା, ଲାଗୁନଥିଲା କିଛି ବି ହାୟର ନୋଟ୍ସ। ବଟ୍ ଯେହେତୁ ଆପଣଙ୍କର ଗୋଟେ ଭଲ ଭଏସ୍ ଦେଇଛନ୍ତି ଭଗବାନ, ଆପଣ କହୁଛନ୍ତି ଆପଣ PG student, ତ ଏକ୍ସପେକ୍ଟେସନ୍ସ, ଦେହ ଖରାପ ଅଛି, ବଟ୍
ଟିକେ ଦେହ ଖରାପ ଅଛି ମ୍ୟାମ୍।
ଦେହଟା ଖରାପ ଅଛି, ସେଥିପାଇଁ ଆମେ କନସିଡର କରୁଛୁ।
ହଁ, ସେଇ କନସିଡରେସନରେ।
ବୈଦ ଭାଇ କ'ଣ କହୁଛନ୍ତି?
ଆଉ ନେକ୍ସଟ ଗୀତ ଗାଇବି କିଛି।
ଷ୍ଟାଣ୍ଡ ବାଇ ଯଦି ରଖନ୍ତ, ମୁଁ ଟିକେ ଷ୍ଟାଣ୍ଡ ବାଇ ରଖିଦେବା।
ଠିକ୍ ଅଛି, ତମେ ନିଜେ ରିଏଲାଇଜ୍ କରିପାରୁଥିବ।
Thank you.
Okay, thank you.
Thank you.
ଏକଦମ ପ୍ରିପେୟାର୍ଡ ଫୁଲ୍ଲି।
ଆଜ୍ଞା।
ବଢ଼ିଆ ସେ ଗାଇଦିଅ।
ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ମୁଁ ଅଫେରା ବାଟର ପଥିକ, ଏ ଜୀବନ ଲାଗେ ଆଜି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆପଣ ଯେଉଁ ଗୀତଟି ଚୁଜ୍ କରିଛନ୍ତି, ସେଇଟା ବଡ଼ ବଡ଼ ସିଙ୍ଗର ବି ଗାଇବାକୁ ସାହସ କରିବେନି ହଠାତ୍। ଯିଏ ହଁ ଶିଖିଛନ୍ତି, ୱେଲ୍ ଟ୍ରେଣ୍ଡ ହେଲେ ଯାଇକି ଏ ଗୀତ ଗାଇପାରିବେ। ଯିଏ ଗାଇଛନ୍ତି ସେ ହେଉଛନ୍ତି ମୋ ଗୁରୁ ବସନ୍ତ ପାତ୍ର। ବହୁତ ସୁନ୍ଦର ଗୀତଟିଏ। I think ଏବେ ଆପଣ ୱେଲ୍ ପ୍ରିପେୟାର୍ଡ ନାହାନ୍ତି ଏଇ ଗୀତଟି ଗାଇବା ପାଇଁ। କିଛି ଗୋଟେ ସିମ୍ପଲ୍ ଗୀତ ଚୁଜ୍ କରିକି ଶୁଣାନ୍ତୁ, ଯେଉଁଟା ଆପଣ ନିଜେ ବେଷ୍ଟ ଆଉଟପୁଟ୍ ଦେଇପାରିବେ ଯେଉଁ ଗୀତରେ।
ନିଶ୍ୱାସ ତୋ ବିନା ଚାଲେ ନା।
ହଁ, ଗାଆନ୍ତୁ, ସ୍କେଲ୍ ଦେଖନ୍ତୁ, ଗାଆନ୍ତୁ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତୋତେ, ଭୁଲିଲେ ବି ଭୁଲି ପାରେ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା।
ଜ୍ୟୋତିର୍ମୟୀ, ବଢ଼ିଆ ଗଳାଟେ ପାଇଛ
ଆଜ୍ଞା ସାର୍।
ନିଶ୍ୱାସ ତୋ ବିନା ମୋର ଚାଲେ ନା।
ଆଉ ଥ୍ରୋ ବି ଭଲ ବଢ଼ିଆ ଅଛି, କିନ୍ତୁ ବହୁତ ଜାଗା ସୁର ଲାଗୁ ପ୍ରୋବ୍ଲେମ୍ ହେଉଛି। କାରଣ ଗୀତର ମୂଳ ସୁରଟା, ମାନେ ଯେଉଁ ସୁର ଠିକ୍ ଠିକ୍ ନ ଲାଗିବ ନା, ଗୀତ ଭାରି ଭୁଲ ଭାଲ ହେବ।
ଆଜ୍ଞା ସାର୍।
କିନ୍ତୁ ତମ ପାଖରେ ସମ୍ଭାବନା ଅଛି, ଯଦି ତମେ ନିଜକୁ ଆହୁରି ସଙ୍ଗୀତ ପ୍ରତି ସମୟ ଦେବ। ସଙ୍ଗୀତ ପ୍ରତି ସମୟ ଦେଲେ ତମେ ଭଲ ଗାୟିକାଟେ ହେଇପାରିବ।
ଆଜ୍ଞା sir.
ତେଣୁ ଆଜି ତମକୁ ନେଇ ନ ପାରିଥିବାରୁ ଆମେ ଦୁଃଖିତ। ଆସିଥିବାରୁ ତମକୁ ଅନେକ ଅନେକ ଧନ୍ୟବାଦ।
Thank you sir.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ।
ନା କ'ଣ ଆଉ କୋଉଠୁ ଆସିଛ?
କୀର୍ତ୍ତିରେଖା ବାରିକ, ପୁରୀରୁ ଆସିଛି।
ପୁରୀରୁ ଆସିଛନ୍ତି, ବଢ଼ିଆ। ଆଚ୍ଛା, ସଙ୍ଗୀତ ପ୍ରତି କେମିତି ଦୁର୍ବଳତା ଆରମ୍ଭ ହେଲା?
ଆକ୍ଚୁଆଲି ମୁଁ 7 କ୍ଲାସ୍ରୁ ମୋର ଦୁର୍ବଳତା ଆରମ୍ଭ ହେଇଛି। ବାକି ମୁଁ ପ୍ରାଇଭେଟ୍ ସେକ୍ଟରରେ ଶିଖୁଥିଲି। 10th ପରେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି।
ଆଚ୍ଛା,
ଆଉ ଏବେ ମୋର PG pass out.
ଆପଣ ତ ଲିଟରାଲି ସଙ୍ଗୀତକୁ ପଢ଼ିବା ଷ୍ଟାର୍ଟ କରିଦେଇଛନ୍ତି, ମାନେ ଜ୍ଞାନ ଥିବ ଆପଣଙ୍କ ପାଖରେ।
ସେମିତି ମ୍ୟାମ୍.
ଯଦି ଥିଓରି ଉପରେ କିଛି ଜ୍ଞାନ ଉପରେ ପଚାରିଲେ, ଜଜେସ୍ କିଛି ପ୍ରଶ୍ନ ପଚାରିଲେ ସଙ୍ଗୀତକୁ ନେଇ ଉତ୍ତର ଦେଇପାରିବେ?
Yes ma'am.
ବହୁତ ବଢ଼ିଆ। ମୁଁ ଆଶା କରୁଛି ଆଉ ଭଗବାନଙ୍କୁ ପ୍ରାର୍ଥନା କରିବି କି ଆପଣଙ୍କର ଆଜି ବଢ଼ିଆ ଯାଉ ଅଡ଼ିସନଟା, ଆଉ ଟିକେଟ୍ ନେଇକି ଶୀଘ୍ର ଆସନ୍ତୁ।
Thank you ma'am so much.
All the best.
Thank.
Siddharth TV ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା DTH ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।